ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ଆର୍ ଟି ମାଇ ଲାଇଫଷ୍ଟାଇଲ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ ଆଉ ବହୁତ ସାରା ଭଲ ପାଇବା। ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। କାଲି ଟିକେ ଖରାପ ଥିଲା, ହେଲେ ଆଜି ଟିକେ ଭଲ ହେଇଯାଇଛି। ଆଉ ଆପଣମାନଙ୍କ ତ କାହାର ରୋଷେଇ ସରିବଣି, କାହାର ସରିନଥିବ। ମୋର ତ ଟାଇମ୍ ଆସିକି ଆଜି 11ଟା ହେଇଗଲାଣି। ମର୍ଣ୍ଣିଂରୁ ସ୍ନେହା ବି ସ୍କୁଲ ନାହିଁ ତ, ବାବା ବି 8ଟା ବେଳେ ଡ୍ୟୁଟି ପଡ଼ିଲେଣି। ଏବେ ଟାଇମ୍ ଆସିକି ହେଇଗଲାଣି 11ଟା, ଆପଣଙ୍କୁ ଥରେ କହିଥିଲି। ଆଉ ତାପରେ ଏବେ କ'ଣ କରିଛି ନା, ଅବିକା ମୁଁ ଆସିଛି, ଭାତ ହେଇସାରିଲାଣି ମୋର। ଆଉ ଗୁଆଁର ସେଇଟା କ'ଣ ମାନେ ଝୁଡ଼ଙ୍ଗ ଆଳୁ ବେସର କରିସାରିଲିଣି। ବାଇଗଣ ପୋଡ଼ିଛି, ବାଇଗଣ ଟମାଟୋ ପୋଡ଼ିକି ଚକଟା ହେଇ ଖିଆ ହେବ। କାଲି ମୋତେ ପ୍ରବଳ ଥଣ୍ଡା ହେଇଗଲା, ମୋ ମୁଣ୍ଡ ଏତେ ଜୋରେ କ'ଣ ହେଲା ଯେ ଶୋଇଛି ଶୋଇଛି ଶୋଇଛି, କାଲି ଆଉ କିଛି ଭିଡ଼ିଓ କରିପାରିଲିନି। ସ୍ନେହା 12ଟା ବେଳକୁ ଆସିଲା, ତାପରେ ପିଠା ବନେଇଲା। ତାପରେ ସ୍ନେହାର ମୋର ହିଁ ପିଠା ଗୋଟେ ଗୋଟେ ଖାଇଥିଲୁ। ତାପରେ ରାତିରେ ପୁଣି ମୁଁ ମୋତେ ଭଲ ଲାଗିଲା ଯେମିତି 3ଟା ବେଳକୁ ଉଠିକି ଏଠୁ ନାଇଟ୍ ପାଇଁ ରୁଟି ଭଜା ଆଉ ରୁଟି ଆଉ ତରକାରୀ କରିଥିଲି। ତା ବାବା ପୁଣି ନେଇକି ଆସିଲେ ମିଠା, ସେଇଥିରେ ହିଁ ଖାଇ ଦେଇଥିଲୁ। ଆଉ ମର୍ଣ୍ଣିଂରୁ ତ ଏମିତି ବିସ୍କେଟ୍ ଟିକେ, ଚା ଟିକେ ଆଉ ରୁଟି ଗୋଟେ ଗୋଟେ ଖାଇଛୁ, ଆଉ କିଛି ଖାଇନୁ। ଆଉ ଅବିକା ଯାଉଛି, ଭାତ ରୋଷେଇ ସରିଗଲାଣି, ଏବେ ଖାଇଦେବୁ ଗରମ ଗରମ, ଭଲ ଲାଗିବ ଖାଇବା ପାଇଁକା। ଆଉ ଖାଇବା ହେଲେ ବି ସେଇ 1, 1:30 ହେଇଯିବ ଖାଇଲା ବେଳକୁ। ଆଉ ଅବିକା ତ ଟିକେ ରୁଟି ଚା ଫା ପିଆ ହେଇଛି, ଆପଣ ସେୟାର କରିପାରିଲେନି, ଆଉ ଯେମିତି ହେଲେ ବି କରିବି। ଆଉ କାଲି ତ ଭିଡ଼ିଓଟା ପୁରାପୁରି ବନ୍ଦ ଥିଲା, ଆଜି ହିଁ ଷ୍ଟାର୍ଟ କରିଛି। ଦେଖନ୍ତୁ କ'ଣ କେମିତି ଲାଗୁଛି କୁହନ୍ତୁ। ଆଉ ସେତିକି ସେତିକି ଭଲ ପାଇବା ଟିକେ ଦିଅନ୍ତୁ, ଆଉ କିଛି ମୋ ଦରକାର ନାହିଁ। ଆଉ ଯେଉଁମାନେ ନୂଆ ଅଛନ୍ତି, ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ ନ କରିଛନ୍ତି, କରିଦିଅନ୍ତୁ ପ୍ଲିଜ୍। ଆଉ ଏତିକି ହେଲ୍ପ କରନ୍ତୁ ଏଇ ଭଉଣୀକି, ଆଉ ମୋର କିଛି ଦରକାର ନାହିଁ। ଆସିଛି। ଆଉ ଆପଣମାନେ ତ ମାନେ ମୋ ସାମ୍ନାରେ ତ କେହି କିଛି କହିପାରୁନାହାନ୍ତି, ପଛରେ କହୁଛନ୍ତି। ମାନେ ମୁଁ ଯାହା ବି କହୁଛି ଆପଣମାନଙ୍କୁ ଆଡ଼େ ଭଲ ଲାଗୁନି, ଆଉ ଯିଏ ବି କହୁଛି ତା ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି। ଠିକ୍ ଅଛି, ସେମିତି ମୋ ଭିଡ଼ିଓ ଭଲ ନ ଲାଗୁଥାଉ ପଛେ ଆପଣମାନେ ଦେଖନ୍ତୁ, ଆଉ ଯଦି ଭଲ ଲାଗୁଥାଏ ତାହେଲେ ଲାଇକ୍ କରିକି କମେଣ୍ଟ କରି କହିବେ। ଭଲ ତ ଲାଗୁନି, ହେଲେ ବି ଦେଖିଦିଅନ୍ତୁ। ଆଉ ହଉ, ଚାଲନ୍ତୁ ଯିବା ଟିକେ ଦିଦି ଘରେ ଆଗା ବୁଲି ଆସିବା, ତାପରେ ଖାଇବା। ଦେଖିବା ଦିଦି ଆଜି କେଉଁ ଫୁଲ ଆଣିଛି, କେମିତି କ'ଣ ଗୁନ୍ଥୁଛି, ଦେଖିଦେଉଛି ଆପଣଙ୍କୁ। କହିଥିଲି ଦିଦିକି, ମୁଁ କହିଲି ଫୁଲ ଗୁନ୍ଥିବାଟା ପୁରାପୁରି ଦେଖେଇବି, ହେଲେ କାଲି ତ ଦେଖିପାରିଲିନି, ଆଜି ନେଇକି ଯାଉଛି, ଦେଖିଦେବି ଆଉ ଆପଣଙ୍କର। ଚାଲନ୍ତୁ ଦେଖିଦେବା, ଚାଲନ୍ତୁ। ଏଠି ଗୋଟେ ନୂଆ ଫୁଲ ଆମର ଆସିଛି, ଦିଦି ତାକୁ ସବୁ ବ୍ୟାଗ୍ରେ ପୁରଉଛି, ସବୁ ଛଡ଼ା ସରିଲାଣି। ଏ ଫୁଲଟା ଆଗରୁ ଏମିତି ହେଇଥିଲା, ଦେଖିଦିଅନ୍ତୁ। ତାପରେ ତାକୁ ଖୋଲିଲା ପରେ ଏମିତି ଏତେ ଗୁଡ଼େ ହେଇଯାଇଛି। ମାନେ ଇଏ କେତେ ହେବ, କେତେ କିଲୋର? 2 କିଲେ ନା କିଲେ? ଏଇଟା କ'ଣ ସେଟ୍ ଅନୁସାରେ ଦେଉଛନ୍ତି, ଜାଣିନାହାନ୍ତି। ଆଉ ଏଇଟା ଦେଖ, ତାର ଗୋଟେ କଲର୍ ଏଇ ଫୁଲଟା। ତାପରେ ଗୁନ୍ଥା ଆରମ୍ଭ ହେବ। ଆଉ ସ୍ନେହା ବି କେତେ ଗୁଡ଼ିଏ ଦେଖନ୍ତୁ ଉପରେ ବସିକି ଛଡ଼େଇଲାଣି ଦିଦିର ଏଇଠି। ଆଉ ଏଇଗୁଡ଼ାକ ଅଲଗା ଫୁଲ ଯେଉଁ ଦେଖାଉଥିଲି, ସେ ଫୁଲ ଗୁଡ଼ା ଏଗୁଡ଼ା ସବୁ ଏମିତି ତିଆରି ହେଇକି ଥୁଆ ହେଇଛି, ପ୍ୟାକିଂ ହେଇକି ଏଇଟା ଦିଆହେବ। ଏଗୁଡ଼ା ସବୁ ଚାଲିଛି। ଆଉ ହ୍ୱାଇଟ୍ ହେଲା ଏତିକି ଫୁଲ, ଦେଖିଦିଅନ୍ତୁ ଏଇଠି ହ୍ୱାଇଟ୍ କଲର୍ ଆହୁରି ଏତିକି ଅଛି, ଦିଦି କରୁଛି। ଆଉ ଦେଖ ପିଙ୍କ କଲର୍ କେମିତି ଫୁଲ ଅଛି, ଦେଖିଦବ ଗୋଟେ ଦିଦି ପିଙ୍କଟେ। ଦେଖନ୍ତୁ କେମିତି ଫୁଲ ହେଲା, କେମିତି ଷ୍ଟାଇଲ୍, କେମିତି ଲାଗୁଛି ଷ୍ଟାଇଲିଶ ଦେଖନ୍ତୁ। ଏମିତିରେ ପୁରା ଚାଲିଛି। ଦେଖନ୍ତୁ କେମିତି ଗୁନ୍ଥା ହେଉଛି ଗୋଟେ ଫୁଲ, ଫାଷ୍ଟରୁ ଦେଖାଅ। ଏବେ ମୁଁ କଲି ଯେଉଁ ଦେଖେଇ ନଥିଲି, କହିନଥିଲି, ଦେଖେଇ ଦେଇଛି। ତ କାଠି ଦିଆହେଇଛି, ତାପରେ ଫୁଲ ଦୁଇଟା ଦିଆହେଇଛି, ତାପରେ ଏଇଟା ଜାଲିଟା ଦିଆହେଲା, ତାପରେ ଆଉ ଦୁଇଟା ତିନିଟା ଫୁଲ ଦିଆହେବ। ଦେଖନ୍ତୁ, ତିନିଟା ଦିଆହେଲା, ତାପରେ ଷ୍ଟାର ଦିଆହେଇଗଲା, ତାପରେ ଫୁଲ ପୁରା ରେଡ଼ି ହେଇଗଲା। ଦେଖିଦିଅନ୍ତୁ ଫୁଲ, ଦେଖିଦିଅନ୍ତୁ ସବୁ ଦେଖନ୍ତୁ। ଆମ ସୋନୁ ରାଉ ରାଉ ହେଲାଣି ବାହାରେ ଆଡ଼େ। ହଁ ହଁ, ହେଇଥିବ କାହାକୁ ଦେଖି କେମିତି ହେଉଛି ନା, ଆଉ ସେ କ'ଣ ମାନେ ହେଲା ଏମିତି ହେଉଛି। ଦେଖନ୍ତୁ ଟାଇମ୍ ହେଇଗଲାଣି 1:30। ଆମର ଖାଇବା ଦେଖନ୍ତୁ, ଭାତ ଆଉ ଏଇଟା ହେଲା ଗୁଆଁର ରାଇ, ଆଉ ଏଇଟା ଚକଟା ସ୍ନେହା ଚକଟୁଛି, ଲେମ୍ବୁ, ଟମାଟୋ, ଆଉ ଏଇଟା କ'ଣ ବାଇଗଣ, ପିଆଜ, ଲଙ୍କା, ରସୁଣ। ଆଉ ଏଇଟା ହେଲା ଡାଲମା, ଏମିତି ଟିକେ ଖଟା ପକେଇ ଖାଲି କରିଦେଇଛି, ଆ ଦେହରେ ଟମାଟୋ ଦେଇନି, ସାଧା କରିଛି, ପୁରା ପତଳା ଟାଇପ୍ର, ଭଲ ଲାଗେ ପାଟିକି ଖାଇଲେ। ଆଉ ଏଇଟା ଲଙ୍କା ଲୁଣ, ମିକ୍ସଚର୍ ଦରକାର ନାହିଁ, ମିକ୍ସଚର୍ ମୁଁ ଖାଇବିନି। ତ ଖାଇବୁ ତ ଖାଇବୁ, ଆଣିବୁ ତ ନିଜର। ଏମିତି ଦେଖନ୍ତୁ ଖାଇବାଟା କେମିତି କେମିତି ଲାଗିବ। ଆସନ୍ତୁ ଖାଇବା, ଆମେ ଖାଇବା ଷ୍ଟାର୍ଟ କଲୁ। ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ସ୍ନେହାର ପୁଣି ମିକ୍ସଚର୍ ଦରକାର, ସେ ପୁଣି ଯାଇକି ମିକ୍ସଚର୍ ଆଣିବ। ଆଉ ଆସନ୍ତୁ ଖାଇବା। Good evening, ଆପଣମାନେ ସମସ୍ତେ କ'ଣ କରୁଛନ୍ତି? ମୁଁ ତ ଏମିତି ବସି ବସି ଟିକେ ସିରିଏଲ୍ ଦେଖୁଛି, ଝିଲି ଦେଉଛି ଏମିତି। ଆଉ ଆପଣମାନେ ଆସନ୍ତୁ ଦେଖିବା, ଦେଖିବା ଇଭିନିଂରେ ସବୁ ଘରେ କ'ଣ ଚାଲିଛି। ଚାଲନ୍ତୁ। ଟାଇମ୍ ଆସିକି 8:30 ପରେ ହିଁ ହେଇଗଲାଣି।
ମୁଁ ରୁଟି କେଉଁଠି ବସି ବେଲୁଛି ଦେଖିଦିଅନ୍ତୁ, ପୁରା ବେଡ଼୍ ଉପରେ। କାହିଁକିନା ତଳକୁ ଗଲିନି, ପ୍ରବଳ ଥଣ୍ଡା। ସେଲାଗି ବେଡ଼୍ ଉପରେ ଗୋଟେ ପେପର୍ ପକାଇ ଦେଇଛି। ଆଉ ଅଟା ଏଇଠି ନେଇ ଆସିଛି, ଆଉ ଏଇଠି ଅଟା ରଖିଛି ବେଲିବା ପାଇଁ। ବେଲଣା ପଟା ବି ଧରିଛି, ବେଲି ଦେଇକି ନେଇକି ଯିବି। ତାପରେ ଯାଇକି ରୁଟି କରାହେବ। ଆଉ ଦେଖିବା ରୁଟି ସାଙ୍ଗରେ ଆଉ କ'ଣ କ'ଣ ହେଉଛି ଖାଇବା। ଆଉ ଚାଲନ୍ତୁ ବନେଇବା। ଦେଖନ୍ତୁ, ରୁଟି ବାସ୍ନାରେ ଆମ ସୋନୁ କେମିତି ଆସିକି ବସିଯାଇଛି। ଧର।
ଏବେ ତମେ ତମ ମାକୁ ଫୋନ
କାମ କର। ନେ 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 ନେ, ଧର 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 ଧର। ସକାଳେ ବିସ୍କେଟ୍, ସକାଳେ କେକ୍, ଏଇନା ରୁଟି ଖାଇବନି ଆଉ କ'ଣ ଖାଇବ? ଧର ଧର, ନେ।
ଫୋନ କରିବା ପାଇଁ କଣ ଏବେଠୁ ଆପଣଙ୍କର ପରମିଶନ ନେବାକୁ ପଡିବ?
ଯା। ରୁଟିଟାକୁ ଚାଖୁଛି ବା ସେ। ମିଠା ପକେଇ ଦେଇଦେଲା ନା, ଆରାମରେ ଖାଇଦେବ।
ମନା କରିଛି।
ଧର ଧର ଧର।
ମୋ ମା ବିଷୟରେ କିଛି ବି କହିବେନି।
ଧରଲା। ଧରିଲା, ଚାଲିଲା।
ଆପଣଙ୍କୁ ଲାଷ୍ଟ ରିକ୍ୱେଷ୍ଟ।
ଚାଲିଲା ତା ଜାଗାକୁ, ଆଉ ରହିବନି।
ଆପଣ କିଛି ନ କହିବାଟା ଏକଦମ ଭଲ।
ଦେଖିଲେ, ଏଠି ଆଶା ସିରିଏଲ୍ ଦେଉଛି, ଆପଣମାନେ ଆସନ୍ତୁ କିଏ ଦେଖିବେ।
କିଛି କହିନି।
ବହୁତ ବଢ଼ିଆ ଲାଗେ ସିରିଏଲ୍ଟା ମୋତେ। ମୁଁ ଦେଖେ ଟିକେ ଟିକେ ସିରିଏଲ୍ଟା। ଏପଟେ ଦେଖନ୍ତୁ, ଏଇଠି ଗୋଟେ ପିଠାଟେ ବସେଇ ଦେଇଛି। ଏଠି ଟିକେ ନାକୁ ଆଣ ଥିଲା, ଟାଣଟା ଦେଇଦେଲି, ମାନେ ମାଜିଆ ଦେଇଦେଲି, ସେ ଟିକେ ବସେଇ ଦେଇଛି। ଆଉ ଏପଟେ ଦେଖନ୍ତୁ, କୋବି ଆଉ ମୂଳା କାଟିକି ରଖିଛି, ତାକୁ ଏଇନା ଭଜା କରିବି। ଆଉ ରୁଟି ହେବ, ଆଉ ପୋଡ଼ ଅଛି, ଖାଇବେ। ଆଉ ଏମିତି ଏଠି ପିଠାଟା ମୋର ରେଡ଼ି ହେଇଗଲା। ଛେନାପୋଡ଼ ଆଣିଥିଲେ କାଲି ରାତିରେ ଯେ ଟିକେ ଖାଇଥିଲୁ, ଆଉ ସବୁ ଛେନାପୋଡ଼ ଏମିତି ଥୁଆ ହେଇଛି। ଆଉ ଏପଟେ ହେଲା ଛେନାପୋଡ଼ ତ ଅଛି, ଖାଇଦେବା। ଆଉ ଗୋଟେ ଏଥିରେ ଟିକେ ନାକୁ ବୁନ୍ଦି ବି ଏଇଠି ଅଛି, ଦେଖିଦିଅନ୍ତୁ। ଆଉ ଏଥିରେ ରସଗୋଲା ଦୁଇଟା ଅଛି। ଏମିତି ଭଜା ତ ବସେଇ ଦେଇଛି, ହେଇଯିବ କିଛି ସମୟ ପରେ। ଦେଖିଲେ ତ କ'ଣ କେମିତି ରୋଷେଇ ହେଇଛି ନାଇଟ୍ ପାଇଁ ଖାଇବା ପାଇଁ। ଆଉ କ'ଣ କିଛି ଅଧିକ କହିବି ଆପଣମାନଙ୍କୁ? ଯେତିକି ଦେଖିବା କଥା ଦେଖେଇଦେଲି, ମାନେ ଦିନ ସାରା ଯାହା ଯେମିତି ଚାଲିଥିଲା। ଆଉ କ'ଣ କେମିତି ଲାଗିଲା କହିବେ। ଭଲ ବି ଲାଗିଲେ ତ ତୁମେ କହିବେନି, ମାନେ ଆପଣମାନେ, କି ଖରାପ ଲାଗିଲେ ବି କହିବେନି। ଯିଏ ବି କହିଲେ ସେ ବି ନିଜେ ଗୋଟେ କରିକି ଆଗ ଦେଖନ୍ତୁ କେମିତି କ'ଣ କହୁଛନ୍ତି। ତାପରେ ସେ ତାଙ୍କ ଭିଡ଼ିଓଟା ଦେଖିଲା ପରେ ମୁଁ ଜାଣିବି ଯେ ସେ ଲୋକଟା ମୁଁ କହୁଥିଲି ତ ଖରାପ ଲାଗୁଥିଲା, ସେ କେମିତି କ'ଣ କହୁଛି। ଠିକ୍ ଅଛି, ଯିଏ ଯାହା କହୁଛି କହୁ, ମାନେ ନିଜ ହଜବେଣ୍ଡ ତ ଠିକ୍ ନା, ପୁରା ଓକେ। ଆଉ କାହା କଥା ପସନ୍ଦ କରିବା ମୋର ମାନେ କିଛି ଇଏ ନାହିଁ। ତାପରେ ବାହାର ଲୋକଙ୍କୁ ଦେଖିବା ବି ମୋର ମାନେ କ୍ୟାମେରା ଆଗକୁ ଆଣିବାକୁ ମୁଁ ଭଲ ପାଏନି। ମୁଁ ଯେଉଁମାନଙ୍କ ସାଙ୍ଗେ ମିଶୁଛି, ମୁଁ ସେଇମାନଙ୍କୁ ଦେଖିବାକୁ ପସନ୍ଦ କରେ।
କହୁଛନ୍ତି ରାଜାବାବୁ, ମୋ ଟୋକା ପର ଝିଅଙ୍କୁ ନିଜ ଝିଅର ମା ପରି
ସେମିତି। ଠିକ୍ ଅଛି, ଆସୁଛି, ବାଏ ବାଏ। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଯେମିତି ହେଲେ ଟିକେ ମନ ଛୁଇଁଥିବ, ତାହେଲେ କିଛି ଗୋଟେ ଛୋଟ କମେଣ୍ଟ ଆଉ ଟିକେ ଲାଇକ୍ କରିଦେବେ ପ୍ଲିଜ୍।
ଦେଖି ତାର ଲାଇନ ମାରିବା କଥା ଆଉ ତା ଭିତରେ ତମ ଭଉଣୀ ଯଦି ରହିଯାଇଥିବ ସୁନ୍ଦରୀ ଝିଅ ଦେଖିଲେ
ସେତିକି ନ କଲେ କିଛି ବି ଦେଖନ୍ତୁ କ'ଣ କେମିତି ଲାଗୁଛି କୁହନ୍ତୁ।
କାଲିକା ନୁହଁ।
ଯଦି କିଛି ଖରାପ ଲାଗୁଛି, ତାହେଲେ ବାହାର ଲୋକ ଆଗେ କହିବା ଦରକାର ନାହିଁ, ନିଜ ସାମ୍ନାରେ ହିଁ କୁହନ୍ତୁ, ଦିଦି ଏଇଟା ଖରାପ ବୋଲି।
ତାହେଲେ ମୋ ଲିଖିତ କବିତା
ତାହେଲେ ମୁଁ ଜାଣିପାରିବି ଯେ ଏଇ ଲୋକଟା ମୋ ସାମ୍ନାରେ କହିଲା, ମୁଁ ଆଉ ଟିକେ ଭଲ କରିବାକୁ ଚାହିଁବି। ଏବେ ବି ତୁମେ କହିଲେ ବି ବହୁତ ଭଲ କଲ। ଯଦି ଖରାପ ଯଦି ସେତିକି କରୁଛି, ତାହେଲେ ବି ବହୁତ ଭଲ କରିବା ପାଇଁ ଚାହିଁବି। ଆସନ୍ତୁ, ଆପଣଙ୍କୁ ବି ଅଲ୍ the best. କାଲିଠାରୁ ଦେଖନ୍ତୁ ମୋ ଭିଡ଼ିଓ କ'ଣ କେମିତି ଲାଗୁଛି କହିବେ। କେଉଁଠି ଯଦି ଭୁଲ ହେଇଯାଉଛି, ତାହେଲେ କହିଦେବେ। ଆଉ ଠିକ୍ ଅଛି, ଚାଲନ୍ତୁ ଯିବା। କାଲି ତ ସଣ୍ଡେ, ଦେଖିବା ସଣ୍ଡେଟା କାଲି କେମିତି କ'ଣ ବନା ହେଉଛି। ଆପଣମାନେ ଆସନ୍ତୁ, ସମସ୍ତେ ସାଙ୍ଗ ହେଇକି ସଣ୍ଡେ ବନେଇବା ଆଉ ବୁଲାବୁଲି କରିବା, ବାହାରକୁ ଟିକେ ଯିବା, ବୁଲାବୁଲି କରିକି ଆସିବା। ରଖୁଛି, bye bye, good night, take care, ଜୟ ଜଗନ୍ନାଥ, ନମସ୍କାର।
ପ୍ରକାର ନିଶା ପଛରେ।